Hi friends, hi friends, good evening.
Hi, good evening.
କ'ଣ କରୁଛନ୍ତି ସମସ୍ତେ? ଆଜି ଆମେ ଦୁଇ ଜଣ ପୁରା ଘରେ ପୁରା ଏକୁଟିଆ, ବାବା ବୋଉ ନାହାନ୍ତି, ଯାଇଛନ୍ତି।
ଖାଲି ଆମେ, ଟମି, କ୍ରିସ୍ ଆଉ ମିଟୁ।
ହଁ, ଆମ ଟମି ଅଛି, ଆମ କ୍ରିସ୍ ଅଛି, ଆମ ମିଟୁ ଅଛି, ଆଉ ଆମେ ଦୁଇଟା ଶୁଆସାରି ଆଉ ଅଛି, ଏକାଠି ଅଛୁ। ଆଉ ଏକୁଟିଆ ବୋରିଂ ବୋରିଂ ଲାଗୁଛି। ବାବା ମମି ଯାଇଛନ୍ତି ଭାଇ ଭାଉଜଙ୍କ ପାଖକୁ ଯାଇଛନ୍ତି, ବାଲେଶ୍ୱର ସୋର ଯାଇଛନ୍ତି ତାଙ୍କ ପାଖକୁ। ତ ଆମେ ଏକୁଟିଆ ଏଠି ଅଛୁ। ଭୋକ ଲାଗିଲାଣି, କ'ଣ ଖାଇବା କରୁଛ?
କିଛି କରିନି, କିନ୍ତୁ ତମ ପାଇଁ ପରଟା, ସ୍ପେଶାଲ ପରଟା ଆଉ ଚିକେନ। ଆଉ
ତ ବହୁତ ଦିନ ହେଲା ଆମେ 2 ଦିନ ପାଖାପାଖି ହେବ ନା କିଛି ଭିଡ଼ିଓ ହେଇନି। ତ ଏମିତି ନର୍ମାଲି ଗୋଟେ ଭିଡ଼ିଓ କଥାବାର୍ତ୍ତା ହେଉଛେ, ବୋରିଂ ଲାଗିଲା, ତ ଆପଣଙ୍କ ସାଙ୍ଗେ କଥା ହେବାକୁ ଯାଉଛୁ। ଆଉ
ଡାକିଲେଣି ମିଟୁ ତମକୁ, ରିକୁନା।
ମିଟୁ ଡାକୁଛି ଆମର, ଆପଣଙ୍କୁ ଯଦି ଶୁଭା ଯାଉଥିବ, ଯଦି ସାଉଣ୍ଡଟା କ୍ଲିୟର, ତାହେଲେ ଡାକୁଛି, ଏଇ ଡାକୁଛି, ଶୁଣନ୍ତୁ। ଏମିତି ଆଉ କ'ଣ, ଘର ତ ଆମ ଘର ଗୋଟେ ଚିଡ଼ିଆଖାନା ଭଳିଆ, ଗୋଟେ ଚିଡ଼ିଆଖାନା। ଆଉ ସମସ୍ତେ ଡାକୁଛି ଡାକୁଛି।
ଚିଡ଼ିଆଖାନାର ମାଲିକ ଇଏ, ସମସ୍ତଙ୍କୁ ରଖିଛନ୍ତି ଇଏ।
କ'ଣ ଗୋଟେ ଭଲ ଗୋଟେ ଖୁସି, ଗୋଟେ ଖୁସି ଡାକିଲା, ରିକୁ ଡାକିଲା ଡାକିଲା। ଆଚ୍ଛା ହଉ। ଆଉ ବାବୁ ତ ନାହାନ୍ତି, ବସୁଛୁ ଏଠି। ଆଉ ଆପଣଙ୍କୁ କେମିତି ଲାଗୁଛି ଘରେ ନାହାନ୍ତି ବାବା ମମି?
ନା, ଘରେ ନାହାନ୍ତି, ମତେ ଭଲ ଲାଗୁନି।
ହୁଁ
ଆଉ କାଲି ତ ଭାଇ ଦିଦି ଆସିବେ, ଖୁସି ଲାଗୁଛି।
ହୁଁ ହୁଁ।
ଆଉ କଣ?
ଆଉ ଏମିତି କଥା। ଆଉ ଗୋଟେ କାଲି ସମସ୍ତଙ୍କ ପାଇଁ ସରପ୍ରାଇଜ୍ କାଲି ଗୋଟେ ଅଛି। କାଲି ଭିଡ଼ିଓରେ କୁହାହେବ ସରପ୍ରାଇଜ୍ଟା କ'ଣ କ'ଣ, ସମସ୍ତଙ୍କୁ କାଲି କୁହାହେବ। ସମସ୍ତେ କାଲି ପାଇଁ ସମସ୍ତେ ରେଡ଼ି ଥାଆନ୍ତୁ। ଆଉ କାଲି କହିବି, ଆଜି କହିଦେଲେ ଇଏ ହେଇଯିବ। କାଲି କହିବି, କାଲି ମୁଁ କହିବିନି,
सब्र करो, सब्र का फल मीठा होता है।
ମୁଁ କହିବିନି, ଯିଏ କହିଲା ଲୋକ କହିବେ। କାଲି ପୁରା ଆପଣଙ୍କୁ ପୁରା କ୍ଲିଅର୍ ଖବର ପୁରା ମିଳିଯିବ।
କିଏ କହିବେ?
ଆଉ ମମି କହିବେ, ମମି କହିବେ।
ମମି ହିଁ ଆନାଉନ୍ସ କରିଥିଲେ, ମମି ହିଁ କହିବେ ଆଉ କଣ।
ଆଉ ଯେଉଁ କ'ଣ ଥିଲା ସେ ଦୁଇଟା ସରପ୍ରାଇଜ୍, ଆଉ ମମି କହିବେ ଦୁଇଟା ସରପ୍ରାଇଜ୍ ଯେଉଁ କହିଥିଲା ବୋଉ, ତ ବୋଉ କାଲି ତ ମୁଁ କହିବ ସବୁ, କାଲି ଶୁଣିବ ସବୁ।
ଛାଡ଼, ସବୁବେଳେ ଆମେ କହୁଛୁ ଆମେ କ'ଣ ଖାଇବୁ, କ'ଣ ଡିନରରେ, କ'ଣ ଲଞ୍ଚରେ, ଭିଡ଼ିଓରେ ବି ଜଣେଇ ଦେଇଛୁ ଆମ ଫ୍ରେଣ୍ଡସ୍।
ତ ଆଜି ଆପଣଙ୍କର କ'ଣ ହେଉଛି?
ହଁ,
ଆଜି ଆପଣଙ୍କର କ'ଣ ହେଉଛି?
ସେଗୁଡ଼ା ଆମକୁ ପଠେଇବେ ଜଲ୍ଦି, ଆମେ ଖାଇବୁ।
ଆପଣମାନଙ୍କର ଆଜି କମେଣ୍ଟ ଲେଖି କାହାର କାହାର କ'ଣ କ'ଣ ସବୁ ଆଜି ହେଉଛି ଦେଖିବା, କାହା ସାଙ୍ଗରେ ଆମର ମ୍ୟାଚ୍ ହେଉଛି।
ଜଲ୍ଦି ଜଲ୍ଦି କମେଣ୍ଟରେ
ଆଉ ଆଜି ସମସ୍ତେ ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ କହିବେ ଆଉ କ'ଣ କ'ଣ ଆଜି ରୋଷେଇ ହେଉଛି କହିବେ ନିଶ୍ଚିନ୍ତ। ଆଉ ଗୋଟେ କଥା, ବହୁ ଜଣ ରିକ୍ୱେଷ୍ଟ କରିଥିଲେ ଯେ ଭାଇ ଭାଇ କାହିଁ ଆସୁନାହାନ୍ତି ଲାଇଭ୍ରେ। ତ ଆଜି ଆମେ ଭାବିଛୁ ଲାଇଭ୍ରେ ଯିବୁ ରାତି 10ଟା ପରେ ଆମେ ଲାଇଭ୍ ଯିବୁ। ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଲାଇଭ୍ ଯିବୁ କି ଆପଣ ଯଦି କିଛି ମାନେ ଆମ ସାଙ୍ଗେ କଥା ସେୟାର କରିବାକୁ ଚାହୁଁଛନ୍ତି, କ'ଣ କୋଶ୍ଚିନ୍ ପଚାରିବେ ଆମେ ଆନ୍ସର୍ ଦେବୁ, କିଛି ସୁଖ ଦୁଃଖ ହେବା, କିଛି ଭଲ ମନ୍ଦ ଏମିତି ବିଷୟରେ, ତ ଠିକ୍ ରାତି 10ଟା ପରେ ଆମେ ଆସିବୁ ଲାଇଭ୍। ଯଦି ଆପଣ କମେଣ୍ଟ ଦେବେ ତଳେ ଯେ ହଁ ଭାଇ ଆସନ୍ତୁ କି ଦିଦି ଆସନ୍ତୁ, ଆଉ ଯଦି ନା କଲେ ଆମେ ଆସିବୁ।
ୱେଟ୍ କରନ୍ତୁ।
ଯଦି କହିବେ ଆସନ୍ତୁ ତାହେଲେ ଆସିବୁ, କଥାବାର୍ତ୍ତା ହେବା, ଟିକେ ଥଟ୍ଟା ମଜା କରିବା, ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରିବା।
ଆଶା କରୁଛୁ ସମସ୍ତେ ଆସିବେ।
ଆମ ମିଟୁ ବି କହୁଛି ହଁ ହଁ ମୁଁ ଯିବି, ସେ କହୁଛି। ତ ଯିବା, କଥାବାର୍ତ୍ତା ହେବା, ଟିକେ ସୁଖ ଦୁଃଖ ଟିକେ ହେବା। ଏମିତି ଆପଣଙ୍କର ଏମିତି ଭଲ ପାଇବା ଆମ ଉପରେ ଥାଉ, ଆପଣଙ୍କ ଆଶୀର୍ବାଦ ଥାଉ, ଏମିତି ସବୁ ଥାଉ। ଏଇ ତ ଜୀବନ, ଆଉ କ'ଣ କରିବା। ହଉ, କମେଣ୍ଟ ଜଲ୍ଦି ଜଲ୍ଦି ଲେଖନ୍ତୁ କିଏ ଚାହୁଁଛନ୍ତି ଲାଇଭ୍ରେ ଆସିବେ। ଆଉ କାଲି ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶାଲ୍, ତ କାଲି ନିହାତି ମମି ମାନେ ମୋ ବୋଉ ଆନାଉନ୍ସ କରିବ, ଆପଣମାନେ ଶୁଣିବେ। ତ ବହୁ ଜଣ ଗେସ୍ ବି କରିସାରିବେଣି ମୁଁ ଜାଣିଛି, କିନ୍ତୁ ଗୋଟେ ଗେସ୍ କରିଥିବେ ଭାବୁଛି, ଡବଲ୍ ଖୁସି କିଏ ଖବର କିଏ ଜାଣିନଥିବେ। ତ କାଲି ଏଇଟା ଆନାଉନ୍ସ ହେବ। ତ
କ'ଣ ଡବଲ ଖୁସି? ମମି ତ ନିଜେ ଆନାଉନ୍ସ କରିଥିଲେ କି ଦିଟା ସରପ୍ରାଇଜ ଅଛି, ସେ ଦିଟା ସରପ୍ରାଇଜ ହିଁ ଆନାଉନ୍ସ କରିବେ ଆଉ କ'ଣ।
ହଁ, ସେ ଦିଦିଟା ପରା, ଦିଦିଟା ଖୁସି ଖବର ବୋଉ କହିଥିଲା, କାଲି ସିଓର ସେ ଆନାଉନ୍ସ କରିବ, ସମସ୍ତେ ଶୁଣିବେ।
କିନ୍ତୁ ମୋର ପୁରା ଫ୍ୟାମିଲି ସହିତ, ମାନେ ମୋ ଶାଶୁ ଶ୍ୱଶୁର, ମୋ ଯା ଦେଢ଼ଶୁର, ସିଏ ଆସିବେ କାଲି ନା। ତାପରେ ମୁଁ ଆଉ ତାଙ୍କର ପୁରା ଟୋଟାଲ ଫ୍ୟାମିଲି। ଆଉ
ଆଚ୍ଛା, କାଲି ସବୁ ତାହେଲେ କାଲି ପାଇଁ ରେଡ଼ି।
ଆଉ ଆଜି, ହଁ, ଆଜି 10ଟା ପରେ ଯେଉଁ ଲାଇଭ୍ ଯିବା ପାଇଁ ଆମେ ଚାହୁଁଛୁ, ତ କିଏ ଅଛନ୍ତି କୁହନ୍ତୁ, ତଳେ କମେଣ୍ଟ ଦେବେ। ଯଦି କହିଲେ ମୁଁ ଯିବି, ନହେଲେ ଯିବି ଶୋଇପଡ଼ିବି ଖାଇପିକି।
ହୁଁ।
ଆଉ ହଉ।
ତ ପରଟା ଫେବରେଟ୍, ପରଟା। ଶୁଣନ୍ତୁ, ଆଙ୍କର ଟିକେ ଆଦତ ଖରାପ ଅଛି। ପରଟା ଚିକେନ ଆଙ୍କ ଫେବରେଟ୍। ଖାଇଲେ ମାନେ ପୁଣି ଚିକେନ ଲେଗ ପିସ୍।
ହଉ, ଆଉ ସମସ୍ତଙ୍କର କିଛି ନା କିଛି ପସନ୍ଦ।
ଖାଇଲେ ମାନେ ନିଗଡ଼ ନିଦ ହେଇଯିବ।
ଟିକେ ଲେଗ୍ ପିସ୍ ଟିକେ ଖାଇଦିଏ, କ'ଣ ଚିକେନ୍ ଝୋଳ ଟିକେ ଆଉ କ'ଣ ଆଉ ସେତେ ଗୋଟେ ପରଟା ଟିକେ। ହଁ, ମୋତେ ରୁଟି ଅପେକ୍ଷା ପରଟାଟା ଭଲ ଲାଗେ, କିନ୍ତୁ ଏବେ ମୁଁ ଟିକେ ଏବେ ରୁଟି ଖାଉଛି ନା ପରଟା ଖାଉଛି, ମିକ୍ସ।
ବେଳେ ବେଳେ।
ଆଉ ବେଳେବେଳେ ରୁଟି ଖାଇଦେଉଛି, ବାବା ରାଗିବେ, ଆଉ ରୁଟି ସନ୍ତୁଳା ଖା, ରୁଟି ସନ୍ତୁଳା ଖା।
ହୁଁ
ସେଠୁ ତାପରେ ମୁଁ ରୁଟି ସନ୍ତୁଳା ଖା, ଝାଡ଼ା କ୍ଲିୟର, ପେଟ ଠିକ୍ ରହ, କିଛି ରୁଟି ସନ୍ତୁଳା ଦେଇ ଖାଇଦେବା, ଆଉ କ'ଣ କରିବା। ଆଉ ରୁଟି ସନ୍ତୁଳାଟା ପସନ୍ଦ ନୁହଁ, ଆଉ ଯାହାହେଲେ ଗୋଟେ ଏଠୁ ପରଟାଟା କେମିତି ଭଲ ଲାଗେ, ପରଟାଟା ତେଲ ତେଲ ହେଇଥିବ ଟିକେ, ଯାହା ବୁଝିପାରୁଥିବେ ଆପଣମାନେ କ'ଣ କହିବେ। ଆଉ ରୁଟି ସନ୍ତୁଳା ଡାଲେମା, ମାନେ ଜୀବନଟା ପୁରା ସନ୍ତୁଳା ହେଇଯିବ ଲାଷ୍ଟକୁ ଖାଇ ଖାଇ ସେରା।
ହୁଁ ହୁଁ।
ଆଉ କ'ଣ, ଆଉ ଏଇ ଟାଇମ୍ରେ ଖାଇବ ନା କେଉଁ ଟାଇମ୍ ଖାଇବ?
ହଁ ବା।
ବୁଢ଼ା ବୁଢ଼ୀ ହେଲେ ମୁଁ ଖାଇବି ନା କ'ଣ ଆଉ, ନା କ'ଣ କ'ଣ?
ହଁ, ଠିକ କଥା। ହୁଁ।
ଆଉ ରୁଟି ଖା, ଆଉ କଲରା ଚିପ୍ସ, କଲରା ଭଜା ମୁଁ ଖାଏ, ଖାଏନି।
ହଉ। ହୁଁ।
କଲରା ଚିପ୍ସଟା ଭଲ ଲାଗେ, ଅଧିକ ପୁରା କଡ଼ା ଭଜା କଲେ ଖାଇବି, ଆଉ ଏ ଯେଉଁ ନର୍ମାଲ୍ ଭଜା ମୋତେ ଭଲ ଲାଗେନି।
କଲରା ଭଜା ବି ଖାଅ। ହୁଁ।
ତ ଠିକ୍ ଅଛି, ଏବେ ଚାଲ, ଏବେ ଯାଉଛି ମୁଁ ଏ ପିଲା ରୋଷେଇରେ ସାହାଯ୍ୟ କରିବି ଟି।
କାଲି ପାଇଁ ୱେଟ୍ କରନ୍ତୁ।
ମୁଁ ଅଟା ଖାଲି ଚକଟି ଦେବି, ଆଉ କିଛି ମୁଁ କରିପାରିବିନି। ଅଟା ଖାଲି ଚକଟି ଦେବି, ଥୋଇଦେବି, ସିଏ ତାର କରିବ ସବୁ। ଆଉ ସବୁ ଆଜି ଆଉ ସାହାଯ୍ୟ କରିବି ବହୁତ ଦିନ ପରେ।
କାଇଁ ଶୁଣୁଛନ୍ତି? ମିଛ, ଟୋଟାଲ ମିଛ।
ନାଇଁ, ସତରେ। ଆଉ ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିବା, ଜଲ୍ଦି ଜଲ୍ଦି ଖାଇ ଜଲ୍ଦି ଜଲ୍ଦି 10ଟା ବେଳକୁ ଆସିବା ଲାଇଭ୍।
ହୁଁ ହୁଁ।
ତଳେ ଦିଅନ୍ତୁ କମେଣ୍ଟ ଜଲ୍ଦି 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 ଜଲ୍ଦି। ବାଏ, ରହିଲୁ, ବାଏ, ଟେକ୍ କେୟାର।
ଜଲ୍ଦି ଜଲ୍ଦି। ବାଏ।
ସନ୍ଧ୍ୟା 10ଟା ପରେ ଦେଖା ହବ।
ହୁଁ।
ଟାଟା ଟାଟା ଟାଟା।